ସାମାନ୍ୟ ବଚସାରୁ ରଣକ୍ଷେତ୍ର ପାଲଟିଲା ଯାତ୍ରା ପେଣ୍ଡାଲ। ଛୋଟିଆ ଘଟଣାକୁ ନେଇ ଯାତ୍ରା କମିଟି ଏବଂ ଦର୍ଶକଙ୍କ ମଧ୍ୟରେ ମାରପିଟ ହୋଇଛି। ଚୌକି ଭଙ୍ଗାରୁଜା, ପରସ୍ପରକୁ ବିଧା ଗୋଇଠା ମାରିବାର ଦୃଶ୍ୟ ବି କ୍ୟାମେରାରେ କଏଦ ହୋଇଛି। କଟକ ଜିଲ୍ଲା ତିଗିରିଆ ଥାନା ନୂଆପାଟଣା ଚନ୍ଦନ ଯାତ୍ରା ସମୟରେ ତଳସାହିରେ ଘଟିଛି ଏହି ଘଟଣା। ଗତକାଲି ରାତିରେ ଚନ୍ଦନ ଯାତ୍ରା ଉପଲକ୍ଷେ ତଳସାହିରେ ଯୁବଗୋଷ୍ଠୀଙ୍କ ଦ୍ୱାରା ଡ୍ରାମା ପରିବେଷଣ କରାଯାଉଥିଲା। ହେଲେ କୌଣସି କଥାକୁ ନେଇ ଯାତ୍ରା କମିଟି ଏବଂ ଦର୍ଶକଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଆଉ ବଚସାରୁ ଉତ୍ତେଜନା ବଢ଼ି ମାରପିଟ ଯାଏଁ କଥା ଯାଇଥିଲା। ଯାତ୍ରା ପେଣ୍ଡାଲରେ ଚୌକି ଫୋପାଡ଼ି ଭଙ୍ଗାରୁଜା କରିବା ସହିତ ମଞ୍ଚ ଉପରୁ ଦର୍ଶକଙ୍କୁ ଚେୟାର ଫିଙ୍ଗୁଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ ଏହି ଗୋଷ୍ଠୀ ସଂଘର୍ଷରେ କିଛି ଯୁବକ ଆହତ ମଧ୍ୟ ହୋଇଥିବା ଜଣାପଡ଼ିଛି। ହେଲେ ଗୋଷ୍ଠୀ ସଂଘର୍ଷକୁ ନେଇ ଥାନାରେ ଏତଲା ଦିଆଯାଇନଥିବା ସୂଚନା ମିଳିଛି। କାହିଁକି ଗୋଟିଏ ଏମିତି ପରିସ୍ଥିତି ସୃଷ୍ଟି ହେଲା, କାହିଁକି ଯାତ୍ରା ପେଣ୍ଡାଲ ରଣକ୍ଷେତ୍ର ପାଲଟିଲା, ସେ ସମ୍ପର୍କରେ କିଛି ଅଧିକ ସୂଚନା ମିଳିନଥିବା ବେଳେ କିନ୍ତୁ ଟିଭି ସ୍କ୍ରିନ୍ରେ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ ଯାତ୍ରା କମିଟି ଏବଂ ଦର୍ଶକଙ୍କ ମଧ୍ୟରେ କେଉଁଭଳି ପ୍ରକାରେ ମାରପିଟ କରାଯାଇଛି। କନକ ନ୍ୟୁଜ୍ରେ ଆପଣଙ୍କୁ ଆମେ ଫାଷ୍ଟ ଭିଜୁଆଲ ଦେଖାଉଛୁ ଯେ ଯାତ୍ରା କମିଟି ସଦସ୍ୟ ଏବଂ ଦର୍ଶକଙ୍କ ମଧ୍ୟରେ ମାରପିଟ ହୋଇଛି। ଯାତ୍ରା ପେଣ୍ଡାଲ ରଣକ୍ଷେତ୍ର ପାଲଟିଛି। ସାମାନ୍ୟ ବଚସା ହୋଇଥିଲା, କଥା କଟାକଟି ହୋଇଥିଲା ଏବଂ ଯାତ୍ରା କମିଟି ଏବଂ ଦର୍ଶକଙ୍କ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜ୍ଞାନରଞ୍ଜନ ସାହାଣୀ ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ଞାନରଞ୍ଜନ, କାରଣ କ'ଣ ରହିଥିଲା, କ'ଣ ପାଇଁ ଗୋଟେ ଏମିତି ରଣକ୍ଷେତ୍ର ଭଳି ପରିସ୍ଥିତି ସେଠି ସୃଷ୍ଟି ହେଲା?
ହଁ ମୁକେଶ, ଦେଖନ୍ତୁ, ଆଠଗଡ଼ର ଯୋଉ ତିଗିରିଆ ରହିଛି, ତିଗିରିଆ ଅଞ୍ଚଳରେ ଯୋଉ ନୂଆପାଟଣା ଚନ୍ଦନ ଯାତ୍ରା କରାଯାଉଥିଲା ସେଠି, ଏବଂ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଚନ୍ଦନ ଯାତ୍ରା କରାଯାଇଛି। ଏବଂ ଚନ୍ଦନ ଯାତ୍ରାରେ ଯେଉଁ ନୂଆପାଟଣାର ତଳସାହିର ଯୋଉ ଯୁବଗୋଷ୍ଠୀ ମାନେ ତାଙ୍କର ଡ୍ରାମା ଶିଖିଥିଲେ ଏବଂ ଡ୍ରାମା କରିବା ପାଇଁ ତାଙ୍କର ଆୟୋଜନ କରାଯାଇଥିଲା, ଡ୍ରାମାର ସମସ୍ତ ବ୍ୟବସ୍ଥା କରାଯାଇଥିଲା, ଚେୟାର ମଧ୍ୟ ପକାଯାଇଥିଲା। ଯେତେବେଳେ ପ୍ରଥମେ ଡ୍ରାମାର ରେକର୍ଡ ଡ୍ୟାନ୍ସ ଆରମ୍ଭ ହେଇଛି, ସେହି ସମୟରେ କିଛି ଯୁବକ, ଦର୍ଶକ ଏବଂ ତାଙ୍କର ଯୋଉ ଡ୍ରାମାର ଯୋଉ କମିଟି ରହିଛି, ସେ କମିଟି ଏବଂ ଉଭୟ ପକ୍ଷ ଯେତେବେଳେ ଚେୟାର ଫୋପଡ଼ା ଫୋପଡ଼ି ହେଇଛନ୍ତି, ପ୍ରଥମେ ଷ୍ଟେଜକୁ ଚେୟାର ଫୋପଡ଼ା ଯାଇଥିଲା ଏବଂ ତାପରେ ବଚସା ହେଇଥିଲା, ଗଣ୍ଡଗୋଳ ହେଇଥିଲା, ବିଭିନ୍ନ ପ୍ରକାର ରାତି ସୁଦ୍ଧା ଗଣ୍ଡଗୋଳ ହେଇ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଏବଂ ସେଠିକାର ସ୍ଥିତି ଯାହା ଆମେ ଥାନା ଆଇଆଇସିଙ୍କ ସହିତ କଥା ହଉଥିଲୁ, ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ପ୍ରକାର ଲିଖିତ ଅଭିଯୋଗ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। କିନ୍ତୁ ଗାଁରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରାଯାଇ ହେଇଛି ବୋଲି ଯାହା ଜଣାପଡିଛି ମୁକେଶ।
ଆଚ୍ଛା, ତେବେ ଜ୍ଞାନରଞ୍ଜନ, ଆମେ ଚିତ୍ର ମଧ୍ୟ ଦେଖୁଛୁ ଯେ କେଉଁଭଳି ପ୍ରକାର ସେଠି ସ୍ଥିତି କେତେ ଉତ୍ତେଜନାପୂର୍ଣ୍ଣ ରହିଥିଲା ଯେ ମଞ୍ଚ ଉପରେ ଚଢି, ପେଣ୍ଡାଲ ଉପରେ ଚଢି କେମିତି ମାରପିଟ କରାଯାଉଛି, ଚେୟାର ଫୋପଡ଼ା ଯାଉଛି।
ହଁ ଦେଖନ୍ତୁ, ଯାହା ଚେୟାର ଯେତେ କୌଣସି ଲୋକ ବର୍ତ୍ତମାନ ଯେତିକି ଲୋକ ଦେଖିବା ପାଇଁ ଯାଇଥିଲେ ସେଠି, ଦର୍ଶକ ଯୋଉମାନେ ଯାଇଥିଲେ ସେମାନେ ମଧ୍ୟ ଆହତ ହେଇଛନ୍ତି। ଏବଂ ଚେୟାର ଫୋପଡ଼ା ଫୋପଡ଼ି କରାଯାଇଛି, ଲୋକ ଦର୍ଶକ ମଧ୍ୟ ଆହତ ହେଇଛନ୍ତି। ଏବଂ ଉଭୟ ଗୋଷ୍ଠୀ ଯେଉଁ ମାରପିଟ ହେଇଥିଲା ଏବଂ ସେଥିରେ ମଧ୍ୟ 3 ଜଣରୁ 4 ଜଣ ବର୍ତ୍ତମାନ ଆହତ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ଲିଖିତ ଅଭିଯୋଗ କରାଯାଇ ନାହିଁ, ଯାହାଫଳରେ କି ପୋଲିସର ତଦନ୍ତ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି ସେ ଗାଁରେ। ତେବେ ଗାଁରେ ଯେତେବେଳେ ବୈଠକ କରାଯାଇଥିଲା, ଗାଁରେ ବୈଠକ କରାଯାଇ ବର୍ତ୍ତମାନ ଥାନାକୁ ଆସିଥିବା ସୂଚନା ମିଳୁଛି। ମୁକେଶ।
ଓକେ, ଯଦି ପୋଲିସକୁ ଇନଫର୍ମ କରାଯାଇ ନାହିଁ ତେବେ ପରିସ୍ଥିତି କେମିତି ଶାନ୍ତ ପଡ଼ିଲା ଜ୍ଞାନରଞ୍ଜନ?
ଯେତେବେଳେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଯେତେବେଳେ ନ ପହଞ୍ଚି ପାରିଥିଲେ, ପୋଲିସ କି ବର୍ତ୍ତମାନ ସୁଦ୍ଧା ବି କିଛି ଜଣା ପଡିନାହିଁ, ପୋଲିସ କି ଲିଖିତ ଅଭିଯୋଗ ଦିଆଯାଇ ନାହିଁ। ତେବେ ଗାଁରେ ଯେତେବେଳେ ଗାଁ କମିଟି ଯେତେବେଳେ ମିଟିଂ କରୁଥିଲେ ବା ଗାଁର ଯୁବକମାନେ ଯେତେବେଳେ ଡ୍ରାମା କରୁଥିଲେ, ଏବେ ଗାଁରେ ମଧ୍ୟ ଏକ ବୈଠକ କରାଯାଇ କେଉଁମାନେ ଗଣ୍ଡଗୋଳ କରିଥିଲେ, କଣ କରିଥିଲେ ଏବଂ ତା ଉପରେ ଆଲୋଚନା କରି ବର୍ତ୍ତମାନ ଥାନାକୁ ଆସିଥିବା ସୂଚନା ଜଣାପଡିଛି ମୁକେଶ।
ଓକେ, କିନ୍ତୁ ବଡ଼ କଥା ହେଉଛି ଯେ ଆମେ ଦେଖୁଛୁ ସେଠି ଲୋକଙ୍କର ଗହଳି ରହୁଛି, ଯେତେବେଳେ ଯାତ୍ରା କରାଯାଉଛି ଏତେ ଲୋକଙ୍କର ଗହଳି ହେଉଛି, ପୋଲିସ ପକ୍ଷରୁ କିଛି ସୁରକ୍ଷା ବ୍ୟବସ୍ଥା ସେଠି କରାଯାଇ ନଥିଲା କି?
ପୋଲିସକୁ ଲିଖିତ ଅଭିଯୋଗ ଲିଖିତ ଦିଆଯାଇଥିଲା ଯେ ପୋଲିସ ପରମିଶନ ଦେଇଥିଲେ ଏବଂ ପୋଲିସ ପରମିଶନ ପରେ ମଧ୍ୟ ଏଭଳି ଗଣ୍ଡଗୋଳ ହେଇଛି ଏବଂ ଗଣ୍ଡଗୋଳରେ ପୋଲିସ ମଧ୍ୟ ସେଠିକି ଯାଇନଥିବା ସୂଚନା ମଧ୍ୟ ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି ଯେ କେମିତି ଯାତ୍ରା ପେଣ୍ଡାଲ ରଣକ୍ଷେତ୍ର ପାଲଟିଛି, ଚେୟାର ଫୋପଡ଼ା ଯାଉଛି, ବିଧା ଗୋଇଠା ମରାଯାଉଛି ଏବଂ ସବୁଠୁ ବଡ଼ କଥା ଯେ ପୋଲିସ ଷ୍ଟେସନରେ ବର୍ତ୍ତମାନ ସମୟରେ କୌଣସି ଲିଖିତ ଅଭିଯୋଗ କରାଯାଇ ନାହିଁ ଏବଂ ଇଏ ଯେତେବେଳେ ଯାତ୍ରା କରିବାକୁ ଅନୁମତି ଦିଆଯାଉଛି ପୋଲିସ ପକ୍ଷରୁ, ଏତେ ଲୋକଙ୍କର ଗହଳି ହେଉଛି, ତେଣୁ ପୋଲିସ ମଧ୍ୟ ସେଠି କେମିତି ଉପସ୍ଥିତ ନଥିଲା ତାକୁ ନେଇ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଗୋଟେ କେମିତି ସ୍ଥିତି ସେଠି ଉତ୍ତେଜନାପୂର୍ଣ୍ଣ ରହିଥିଲା ତାହା ମଧ୍ୟ ଆପଣ।
ଆପଣ ଟିଭି ସ୍କ୍ରିନରେ ଅନୁମାନ କରିପାରୁଥିବେ ଲୋକଙ୍କର ଗହଳି ସେଠି କେମିତି ରହିଥିଲା। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, କାରଣ କୌଣସି ଲିଖିତ ଅଭିଯୋଗ ହୋଇନାହିଁ। କିନ୍ତୁ ଯାତ୍ରା ପେଣ୍ଡାଲ ରଣକ୍ଷେତ୍ର ପାଲଟିଛି। ପରସ୍ପରକୁ ବିଧା ଗୋଇଠା ମାରିବାର ଚିତ୍ର ମଧ୍ୟ କ୍ୟାମେରାରେ କଏଦ ହୋଇଛି। ଏବଂ ଇଏ ହେଉଛି ଆଠଗଡ଼ରୁ ଦୃଶ୍ୟ ଆସିଛି ଯେ କେମିତି ଯାତ୍ରା ପେଣ୍ଡାଲ ରଣକ୍ଷେତ୍ର ପାଲଟିଛି, ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।